ଆଜି ମୁଁ ଆପଣମାନଙ୍କ ସହିତ ମସଲା ଦିଆ ଗୋଟା ପୋଟଳର ରେସିପି ସେୟାର କରିବି। ପୋଟଳ ଭଜା ତରକାରୀ ଖାଇକି ଯଦି ବୋର୍ ହେଇଯାଇଛନ୍ତି, ନିଶ୍ଚୟ ଘରେ ଥରେ ଏମିତି କରନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଖାସ୍ କରିକି ପଖାଳ ଭାତରେ ଖାଇବା ପାଇଁ ବେଶୀ ଭଲ ଲାଗିଥାଏ। ତା ସହିତ ଉଷୁନା ଭାତ ହେଉ ବା ଅରୁଆ ଭାତ ହେଉ, ସେଥିରେ ବି ଖାଇବାକୁ ଭଲ ଲାଗିଥାଏ। ଚାଲନ୍ତୁ ଏବେ ରେସିପିଟି ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍, ମୋ ହୋମ୍ ଫୁଡ଼୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଗୋଟା ପୋଟଳର ରେସିପି ସେୟାର କରିବି। ସେଥିପାଇଁ ଦେଖନ୍ତୁ, ମୁଁ ଏହିସବୁ ସାମଗ୍ରୀ ନେଇଛି। ମୁଁ ଏଠି 6ଟି ପୋଟଳ ଚୋପା ଛଡ଼େଇକି ରଖିଛି। ଏଇଟା ଆପଣ ପନିକି ବା ଛୁରୀରେ ଯେଉଁଥିରେ ଚୋପା ଛଡ଼େଇ ପାରିବେ। ମୁଁ ଛୁରୀରେ ଚୋପା ଛଡ଼େଇଛି ଆଉ ଦୁଇ ସାଇଡ଼ରୁ ଏଇଟା କାଟି ଦେଇଛି। ତା ସହିତ ମସଲା କରିବା ପାଇଁ ମୁଁ ଅଦା ଖଣ୍ଡେ କାଟିକି ନେଇଛି। ଏଠି ଗୋଟେ ରସୁଣ ଛଡ଼େଇକି ରଖିଛି। ତା ସହିତ କିଛି ବାଦାମ ମଞ୍ଜି ଚୋପା ଛଡ଼େଇକି ମୁଁ ରଖିଛି। ଗୋଟେ ଟମାଟର କାଟିକି ରଖିଛି। ଗୋଟେ ବଡ଼ ପିଆଜ କାଟିକି ରଖିଛି। ଏଠି କିଛି ଧନିଆ ପତ୍ର ନେଇଛି ଆଉ ମୁଁ ଏଠି ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା ନେଇଛି। ଏବେ ଚାଲନ୍ତୁ, ପ୍ରଥମେ ପୋଟଳକୁ କଟ୍ ଲଗେଇ ତା ଭିତରୁ ସବୁ ମଞ୍ଜି ଆମେ କାଢ଼ିଦେବା। ପୋଟଳକୁ ତ ମୁଁ ଆଗରୁ ଚୋପା ଛଡ଼େଇ ଦେଇଛି। ଦେଖନ୍ତୁ, ଏଇଭଳି ମଝିରୁ ଗୋଟେ କଟ୍ କରିବେ। ଛୁରୀରେ ଏମିତି ଭିତରୁ ଏମିତି ଗୋଲରେ ବୁଲେଇ ଦେବେ, ଆରାମସେ ବାହାରିଯିବ। ଦେଖନ୍ତୁ, ମଞ୍ଜି ସବୁ କାଢ଼ିଦେବେ ଏମିତି। ଏଇ ମଞ୍ଜିକୁ ଫୋପଡ଼ାବେନି। ମସଲା କଷିଲା ବେଳେ ଏଇ ମଞ୍ଜିକୁ ସବୁ ଦେଇକି ଆମେ ମସଲାରେ କଷିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୋଟଳ ଭିତରୁ ସବୁ ମଞ୍ଜି ବାହାରିଗଲା। ଏଇଭଳି ଭାବରେ ସବୁ ପୋଟଳରୁ ମଞ୍ଜି ଆମେ କାଢ଼ିଦେବା। ମଝିରୁ ଗୋଟେ କଟ୍ ଲଗେଇ ଛୁରୀ ଏମିତି ଜଷ୍ଟ ବୁଲେଇ ଦେଲେ ହେଇଯିବ। ଦେଖନ୍ତୁ, କେତେ ଆରାମସେ ବାହାରି ଆସୁଛି। ଦେଖିପାରୁଥିବେ। ଏଇଭଳି ଭାବରେ ଏବେ ମୁଁ ସବୁ ପୋଟଳକୁ ଚିରା ଲଗେଇ ମଞ୍ଜି ସବୁ କାଢ଼ି ନେବି। ଏଇଠି ମୁଁ ସବୁ ପୋଟଳ ଭିତରୁ ଦେଖନ୍ତୁ ମଞ୍ଜି କାଢ଼ି ନେଇଛି। ଭଲ ଭାବରେ ସବୁ ପୋଟଳ ଭିତରୁ ଏଇଭଳି ଭାବରେ ମୁଁ ମଞ୍ଜି କାଢ଼ି ନେଇଛି। ଏବେ ବାଦାମ ମଞ୍ଜି, ରସୁଣ, ଅଦାକୁ ଭଲ ଭାବରେ ଚିକଣ କରିକି ଏବେ ମୁଁ ଗ୍ରାଇଣ୍ଡ କରିନେବି। ଏଠି ମୁଁ ମସଲାକୁ ଚିକଣ କରିକି ବାଟି ନେଇଛି। ଏବେ ଚାଲନ୍ତୁ ଆମେ ମସଲାକୁ କଷି ନେବା। କଢ଼େଇରେ ମୁଁ 2 ଚାମଚ ତେଲ ନେଇଯାଇଛି। ତେଲ ଗରମ ହେଇଗଲାଣି। ଏବେ ମୁଁ ପିଆଜକୁ ପକାଇଦେବି। ତା ସହିତ ମୁଁ ଟମାଟର ପକାଇଦେବି। ପିଆଜ ଟମାଟରକୁ ଆମେ ପକାଇକି ଭଲ ଭାବରେ ଭାଜି ନେବା। ଏଇ ରେସିପିରେ ପିଆଜ ଟମାଟରକୁ ବେଶୀ ବ୍ରାଉନ୍ କରିବେନି, ହାଲକା ଭାଜିବେ। ଏ ଟମାଟର ପିଆଜ ଆମର ହାଲକା ଭାଜି ହେଇଗଲାଣି। ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା ପକାଇଦେଲି। ଟିକେ ଭଲ କଲର୍ ଆସିବ ଆଗେ ପକାଇଦେଲି। ତାପରେ ଟିକେ ଅଦା, ରସୁଣ, ବାଦାମ ମଞ୍ଜିର ପେଷ୍ଟ, ଆକୁ ଆମେ ଭଲ ଭାବରେ ଲୋ ଫ୍ଲେମ୍ରେ ଆମେ କଷି ନେବା। ଏଇଟା ମୋର ଅଧା ଅଧା କଷି ହେଇଗଲାଣି। ଏବେ ଆମେ ପୋଟଳ ମଞ୍ଜିକୁ ପକାଇଦେବା। ଏଇଟା ଫୋପାଡ଼ିବେନି, ଏଇଥିରେ ମିଶେଇକି କଷିବେ। ଏବେ ୟାକୁ ଭଲ ଭାବରେ ମୁଁ କଷି ନେବା। ଏଇଟା ଏବେ ଆମର କଷି ହେଇଗଲାଣି। ମୁଁ ଭୁଲି ଯାଇଥିଲି, ଲୁଣଟା ପକାଇ ନଥିଲି। ଏବେ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇଦେବା। ଯେହେତୁ ବାଦାମ ମଞ୍ଜି ପଡ଼ିଛି, ତ ତେଲକୁ ସିଏ ସୋକ୍ କରି ନେଇଛି, ସେଥିପାଇଁ ତେଲ ବାହାରୁନି। ହେଲେ ଭଲ ଭାବରେ ଆମର କଷି ହେଇଗଲାଣି। ଏବେ ଧନିଆ ପତ୍ର ପକାଇକି 1 ମିନିଟ୍ ଏମିତି କଷି ନେବି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି ଆଉ ମସଲାକୁ ଗୋଟେ ପ୍ଲେଟ୍ରେ ରଖିଦେବି। ଥଣ୍ଡା ହେଲା ପରେ ଆକୁ ସବୁ ପୋଟଳ ଭିତରେ ମୁଁ ପୂରେଇବି। ଏଇଠି ଆମର ମସଲା ଥଣ୍ଡା ହେଇଗଲାଣି। ଏବେ ଦେଖନ୍ତୁ, ପୋଟଳ ଭିତରେ ଏଇ ମସଲାକୁ ଆମେ ସବୁ ଦେଇଦେବା। ଏମିତି ଧୀରେ ଧୀରେ ହାତରେ ସବୁ ପୋଟଳରେ ଏଠି ଦେଖନ୍ତୁ କେମିତି ମସଲା ପୋଟଳ ଭିତରେ ଭର୍ତ୍ତି କରିଦେଇଛି। ଏଇଭଳି ଭାବରେ ଆଉ ଗୋଟେ ପୋଟଳରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ମସଲା ପୁରା ଭର୍ତ୍ତି ହେଇକି ପୋଟଳରେ ମୁଁ ଭର୍ତ୍ତି କରିଦେଇଛି। ଏଇଭଳି ଭାବରେ ସବୁ ପୋଟଳରେ ମୁଁ ମସଲା ଗୁଡ଼ା ମସଲା ଭିତରେ ଦେଇକି ଭିତରେ ଭଲ ଭାବରେ ମୁଁ ପୂରେଇ ଦେବି। ଏଇଠି ଦେଖିପାରୁଥିବେ ମୁଁ କେତେ ସୁନ୍ଦର ଭାବରେ ସବୁ ପୋଟଳ ଭିତରେ ଭରିକି ଭଲ ଭାବରେ ମସଲାକୁ ମୁଁ ପୂରେଇ ଦେଇଛି। ଏବେ ଚାଲନ୍ତୁ ଆମେ ପୋଟଳକୁ ଭାଜି ନେବା। ଯେଉଁ କଡ଼େଇରେ ମୁଁ ମସଲା କଷୁଥିଲି, ମୁଁ ସେଇ କଡ଼େଇରେ କରୁଛି, କଡ଼େଇ ଚେଞ୍ଜ କରିନି। ଗୋଟେ ଚାମଚ ତେଲ ନେଇଯାଇଛି। ଏବେ ସେଥିରେ ମୁଁ ପୋଟଳକୁ ଦେଇଦେବି। ଏଇଟା ଟିକେ ଟାଇମ୍ ଲାଗିବ ଆମର ହେବା ପାଇଁ। ଏଠି ଦେଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ କଭର୍ କରିକି ରଖିଦେବି। ମଝିରେ ପୁଣି ଆଉ ଥରେ ଗୋଟେ ସାଇଡ଼୍ ଓଲଟେଇ ଦେବି। ଏଠି ମଝିରେ ଆମେ ଟିକେ ଚେକ୍ କରିଦେବା ଆଉ ଗୋଟେ ସାଇଡ଼୍ ଓଲଟେଇ ଦେବା। ଏଇଠି ଦେଖିପାରୁଥିବେ ଗୋଟେ ସାଇଡ଼୍ ହେଇଗଲାଣି। ଏମିତି ଓଲଟେଇକି ମଝିରେ ମଝିରେ ଓଲଟେଇକି ପୋଟଳକୁ ଆମେ ଭଲ ଭାବରେ ଭାଜି ନେବା। ଏଠି ଦେଖନ୍ତୁ ଗୋଟେ ସାଇଡ଼୍ କେମିତି ହେଇଗଲାଣି ଆମର। ସବୁ ପୋଟଳ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏ ଦେଖନ୍ତୁ, ଗୋଟେ ମୁଁ ଆପଣଙ୍କୁ ଦେଖାଉଛି, ଏଇ ଭଲ ଭାବରେ ସିଝିଗଲାଣି ଆଉ ସବୁ ସାଇଡ଼୍ରୁ ଭଲ ଭାବରେ ଭାଜି ହେଇଗଲାଣି। ସମସ୍ତଙ୍କର ରୋଷେଇ କରିବା ପ୍ରୋସେସ୍ ଅଲଗା ଅଲଗା। ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମୁଁ ଗୋଟେ ପ୍ଲେଟ୍କୁ ଏଠି କାଢ଼ି ନେଇଛି। ସୁନ୍ଦର ଦେଖାଯିବା ସହିତ ଟେଷ୍ଟ ବି ବହୁତ ବଢ଼ିଆ ହେଇଛି। ଖାସ୍ କରି ପଖାଳ ଭାତ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ନେଇ। Thank you.